ତ ଦର୍ଶକ ବନ୍ଧୁମାନେ, ଜିମ୍ବାବ୍ୱେ ଆଣ୍ଠେଇ ଦେଇଛି ଶ୍ରୀଲଙ୍କାକୁ ଆଉ 6 ୱିକେଟରେ ବିଜୟ ହାସଲ କରିଛି ଜିମ୍ବାବ୍ୱେ ଦଳ ଟି20 ବିଶ୍ୱକପ୍ 2026ରେ। ଶ୍ରୀଲଙ୍କାର ଘରୋଇ ମାଟିରେ ଶ୍ରୀଲଙ୍କାକୁ ପରାସ୍ତ କରିଦେଲା ଜିମ୍ବାବ୍ୱେ। ଶ୍ରୀଲଙ୍କା ଦର୍ଶକ ପୁରା ଆଚମ୍ବିତ ହୋଇଗଲେ। ଆଉ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଦାସୁନ ସାନାକା ଆଉ ବୋଲିଂ କୋଚ୍ ଲାସିତ ମାଲିଙ୍ଗା କେବେ ବି ଭାବିନଥିଲେ ଯେ ଜିମ୍ବାବ୍ୱେ ଏମିତି ପ୍ରଦର୍ଶନ କରିବ। ତ 179 ରନ୍ର ଟାର୍ଗେଟ୍ ଥିଲା ଜିମ୍ବାବ୍ୱେକୁ ଚେସ୍ କରିବା ପାଇଁ। ମ୍ୟାଚ୍ଟି ବହୁତ ହି ରୋମାଞ୍ଚକର ହୋଇଯାଇଥିଲା। ଶେଷ ଓଭର ଯାଏ ମ୍ୟାଚ୍ଟି ପଡ଼ିଥିଲା। ଏହା ଥିଲା ଟି20 ବିଶ୍ୱକପ୍ର ମ୍ୟାଚ୍ ନମ୍ବର 38। ଶ୍ରୀଲଙ୍କାର କ୍ୟାପ୍ଟେନ୍ ଦାସୁନ ସାନାକା ପ୍ରଥମେ ଟସ୍ ଜିତିଲେ ଆଉ ବ୍ୟାଟିଂର ନିଷ୍ପତ୍ତି ନେଲେ ଶ୍ରୀଲଙ୍କାର ପ୍ରେମାଦାସା ଷ୍ଟାଡିୟମରେ। ଶ୍ରୀଲଙ୍କାର ଦୁଇ ଓପନର ପାଥୁମ ନିଶାଙ୍କା ଆଉ କୁଶାଲ ପରେରା ଧୁଆନ୍ଧାର ଓପନିଂ କରିଲେ ଶ୍ରୀଲଙ୍କା ପାଇଁ। ଆଉ ଶ୍ରୀଲଙ୍କା ସ୍କୋରକୁ 5 ଓଭରରେ 50 ରନ୍ ପାର କରିଦେଲେ ଦୁଇ ଓପନର। ଆଉ ଶ୍ରୀଲଙ୍କା ନିଜ ପ୍ରଥମ ୱିକେଟ୍ 54 ରନ୍ରେ ହରିଲା କୁଶାଲ ପରେରା ରୂପରେ। କୁଶାଲ ପରେରା 22 ରନ୍ କରି ଆଉଟ୍ ହେଲେ 14 ବଲ୍ ଖେଳିକି। କୁଶାଲ ମେଣ୍ଡିସ୍ ତାପରେ ଆସିଲେ ପାଥୁମ ନିଶାଙ୍କାଙ୍କ ସାଥ ଦେବା ପାଇଁ। ପାଥୁମ ନିଶାଙ୍କା ଏବେ ବି ବାଡ଼େଇ ଚାଲିଥିଲେ ଆଉ ଶ୍ରୀଲଙ୍କା ସ୍କୋରକୁ ଦ୍ରୁତ ଗତିରେ ବଢ଼େଇ ଚାଲିଥିଲେ। ପାଥୁମ ନିଶାଙ୍କା ନିଜର 50 ରନ୍ ସମ୍ପୂର୍ଣ୍ଣ କଲେ ମାତ୍ର 34 ବଲ୍ରେ। ଶ୍ରୀଲଙ୍କା ସ୍କୋର 10 ଓଭରରେ 82 ରନ୍ରେ ଥିଲା ଗୋଟେ ୱିକେଟ୍ ହରାଇ। ଆଉ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲା ପରେ ଏବେ ନିଶାଙ୍କାକୁ ରୋକିବା ମୁସ୍କିଲ ହେଇଥିଲା। ପ୍ରତ୍ୟେକ ଓଭରରେ ନିହାତି ଦୁଇଟା ଚୌକା ମାରୁଥିଲେ ପାଥୁମ ନିଶାଙ୍କା, କିନ୍ତୁ ଅନ୍ୟ ଆଡ଼େ ୱିକେଟ୍ ଯାଉଥିଲା ଶ୍ରୀଲଙ୍କାର। କୁଶାଲ ମେଣ୍ଡିସ୍ କିଛି କରିପାରିଲେନି ଆଉ ମାତ୍ର 20 ବଲ୍ରେ 14 ରନ୍ କରିକି ଆଉଟ୍ ହେଇଗଲେ କୁଶାଲ ମେଣ୍ଡିସ୍। ଶ୍ରୀଲଙ୍କା 100 ରନ୍ ପାର କରିଯାଇଥିଲା 13 ଓଭରରେ। ଏବେ ଶ୍ରୀଲଙ୍କାର ନୂତନ ବ୍ୟାଟ୍ସମ୍ୟାନ୍ ପବନ ରତ୍ନାୟକେ ଆସିଲେ। ଏହା ପର ଓଭରରେ କିନ୍ତୁ ପାଥୁମ ନିଶାଙ୍କା 41 ବଲ୍ରେ 62 ରନ୍ କରିକି ଆଉଟ୍ ହେଇଗଲେ। ୱିକେଟ୍ର ଛଡ଼ି ଲାଗିଥିଲା ଶ୍ରୀଲଙ୍କାର। ଏହାପରେ କାମିଣ୍ଡୁ ମେଣ୍ଡିସ୍ 5 ବଲ୍ରେ 7 ରନ୍ କରି ଆଉଟ୍ ହେଇଗଲେ। ଏବେ ପବନ ରତ୍ନାୟକେ ସେଟ୍ ହେଇଯାଇଥିଲେ ଆଉ ଶ୍ରୀଲଙ୍କା ସ୍କୋରକୁ ଆଗକୁ ନେଉଥିଲେ। ଅନ୍ୟ ଆଡ଼ୁ କିନ୍ତୁ କାହାର ସାଥ ମିଳୁନଥିଲା ରତ୍ନାୟକେକୁ। କ୍ୟାପ୍ଟେନ୍ ଦାସୁନ ସାନାକା ଆସିଲେ ଆଉ ମାତ୍ର 7 ବଲ୍ରେ 6 ରନ୍ କରିକି ଆଉଟ୍ ହେଲେ। ଶ୍ରୀଲଙ୍କା 18 ଓଭରରେ 142 ରନ୍ରେ ପହଞ୍ଚିଯାଇଥିଲା। ଏବେ ଶ୍ରୀଲଙ୍କାର ସବୁ ଦାରମଦାର ଥିଲା ପବନ ରତ୍ନାୟକେ ଉପରେ। କେତେବେଳେ ମାରି ଦେଉଥିଲେ ଚୌକା, କେତେବେଳେ ମାରି ଦେଉଥିଲେ ଛକା ପବନ ରତ୍ନାୟକେ। ବଡ଼ ଟାର୍ଗେଟ୍ ପାଇଁ ଯାଉଥିଲେ ରତ୍ନାୟକେ। ରତ୍ନାୟକେ 25 ବଲ୍ରେ 44 ରନ୍ କରି ଆଉଟ୍ ହେଲେ। ଦର୍ଶକ ବନ୍ଧୁମାନେ, କିନ୍ତୁ ଶ୍ରୀଲଙ୍କା ସ୍କୋର ଏବେ 164 ରନ୍ରେ ପହଞ୍ଚିଯାଇଥିଲା ରତ୍ନାୟକଙ୍କ ଧୁଆନ୍ଧାର 25 ବଲ୍ରେ 44 ରନ୍ ଇନିଂସ ପାଇଁ। ଏବେ ଶେଷ ଓଭର ବାକି ଥିଲା। ଦୁନିତ ୱେଲାଲାଗେ ସିଧା ଗୋଟେ ପ୍ରହାର କରିଲେ ଆଉ ଗୋଟିଏ ନୁହେଁ, ଦୁଇଟା ନୁହେଁ, ସିଧା ତିନିଟା ଚୌକା ଲଗାଇଦେଲେ ଶେଷ ଓଭରରେ ଆଉ ଶ୍ରୀଲଙ୍କାକୁ 178 ରନ୍ରେ ନେଇକି ପହଞ୍ଚାଇଦେଲେ ନିର୍ଦ୍ଧାରିତ 20 ଓଭରରେ। ସାତଟା ୱିକେଟ୍ ହରାଇଥିଲା ଶ୍ରୀଲଙ୍କା ଦଳ। ଏବେ ଜିମ୍ବାବ୍ୱେ ଆଗରେ ଟାର୍ଗେଟ୍ ରହିଲା 179 ରନ୍ 20 ଓଭରରେ। ଶ୍ରୀଲଙ୍କା ଦର୍ଶକ ଭାବିନେଲେ ଶ୍ରୀଲଙ୍କା ହିଁ ଜିତିବ ମ୍ୟାଚ୍। କିନ୍ତୁ ଜିମ୍ବାବ୍ୱେର ଦୁଇ ଓପନର ବ୍ରାୟନ୍ ବେନେଟ୍ ଆଉ ମାରୁବାନି ଆସିଥିଲେ ଓପନିଂ କରିବା ପାଇଁ ଆଉ ଧୁଆନ୍ଧାର ଷ୍ଟାର୍ଟ ଦେଲେ ଜିମ୍ବାବ୍ୱେକୁ। ବେନେଟ୍ ଆଉ ମାରୁବାନି ମିଶିକି 6 ଓଭରରେ ଏଣିକି 50 ରନ୍ ପାର କରିଦେଲେ ଜିମ୍ବାବ୍ୱେକୁ। ମାରୁବାନି 26 ବଲ୍ରେ 34 ରନ୍ କରି ଆଉଟ୍ ହେଲେ। ଜିମ୍ବାବ୍ୱେ କିନ୍ତୁ 9 ଓଭରରେ 69 ରନ୍ରେ ଥିଲା। ପ୍ରଥମ ୱିକେଟ୍ ଗଲା ମାରୁବାନିର। ତାପରେ ଆଗାମୀ ବ୍ୟାଟ୍ସମ୍ୟାନ୍ ରିଆନ୍ ବାଲ୍ ଆସିଲେ ଆଉ ରିଆନ୍ ବାଲ୍ ଆସିକି ଲଗେଇଦେଲେ ଗୋଟେ ଚୌକା। ତାପରେ ରିଆନ୍ ବାଲ୍ ତା ପର ବଲ୍ରେ ଲଗେଇଦେଲେ ଗୋଟେ ଛକା। ଜିମ୍ବାବ୍ୱେ ନିଜ ଦବଦବା ଶକ୍ତ କରୁଥିଲା। ରିଆନ୍ ବାଲ୍ ଧୁଆନ୍ଧାର 12 ବଲ୍ରେ 23 ରନ୍ କରିକି ଆଉଟ୍ ହେଲେ। ଗୋଟେ ଛକା, ଦୁଇଟା ଚୌକା ମାରିଥିଲେ ରିଆନ୍ ବାଲ୍। ମ୍ୟାଚ୍ଟି ଶେଷ ଆଡ଼କୁ ଯାଉଥିଲା ଆଉ 33 ବଲ୍ରେ 61 ରନ୍ ଦରକାର ଥାଏ ଜିମ୍ବାବ୍ୱେକୁ ମ୍ୟାଚ୍ ଜିତିବା ପାଇଁ। ଜିତିବା ପ୍ରତିଶତ ଏବେ ଏକା ଏକା ଥିଲା। ଏବେ କ୍ୟାପ୍ଟେନ୍ ସିକନ୍ଦର ରାଜା ଆସିଲେ। କ୍ୟାପ୍ଟେନ୍ ସିକନ୍ଦର ରାଜା ସିଧା ଆର୍ ପାର ଲଢ଼େଇ ଲଢ଼ିଲେ ଆଉ 16ତମ ଓଭରରେ ବ୍ୟାକ୍ ଟୁ ବ୍ୟାକ୍ ଛକା ଲଗେଇଦେଲେ ଦୁଇଟା ସିକନ୍ଦର ରାଜା। ମ୍ୟାଚ୍ଟି ପୁରା ରୋମାଞ୍ଚକର ହେଇ ଆସୁଥିଲା। ଏବେ ଆଉ 31 ବଲ୍ରେ 49 ରନ୍ ଦରକାର ଥାଏ ଆଉ 17ତମ ଓଭରରେ ସିକନ୍ଦର ରାଜା ସିଧା ମାରିଦେଲେ ଛକା, ତାପରେ ଚୌକା, ତାପରେ ଛକା। ସିକନ୍ଦର ରାଜା ଏମିତି ମାଡ଼ ମାରିଲେ ଯେ ଜିମ୍ବାବ୍ୱେ ଗତ ଦୁଇ ଓଭରରେ 46 ରନ୍ କରିଦେଲା। ସିକନ୍ଦର ରାଜା 20 ବଲ୍ରେ 41 ରନ୍ କରିଦେଲେ ଆଉ 21 ବଲ୍ରେ 24 ରନ୍ ଦରକାର ଥାଏ ଜିମ୍ବାବ୍ୱେକୁ ମ୍ୟାଚ୍ ଜିତିବା ପାଇଁ। ଓପନର ବେନେଟ୍ ନିଜ ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ 41 ବଲ୍ରେ। ଏବେ ଅର୍ଦ୍ଧଶତକ ପରେ ବେନେଟ୍ ବି ମାରି ଚାଲିଲେ। ଶ୍ରୀଲଙ୍କା ହାତରୁ ମ୍ୟାଚ୍ଟି ଖସୁଥିଲା। ବେନେଟ୍ ଆଉ ସିକନ୍ଦର ରାଜାଙ୍କ ଯୋଡ଼ି ଏଣି ଘାତକ ସାବ୍ୟସ୍ତ ହେଉଥିଲା ଶ୍ରୀଲଙ୍କା ପାଇଁ। ଏହି ସମୟରେ ଆସିଲା ଗେମ୍ରେ ଗୋଟେ ବଡ଼ ଟ୍ୱିଷ୍ଟ। ସିକନ୍ଦର ରାଜା କ୍ୟାଚ୍ ଆଉଟ୍ ହେଇଗଲେ। 26 ବଲ୍ରେ 45 ରନ୍ କରି ଆଉଟ୍ ହେଲେ ସିକନ୍ଦର ରାଜା। ସମୁଦାୟ ଚାରିଟା ଛକା, ଦୁଇଟା ଚୌକା ମାରିଥିଲେ ସିକନ୍ଦର ରାଜା। କିନ୍ତୁ ଗେମ୍କୁ ବନେଇ ଗଲେ ଜିମ୍ବାବ୍ୱେ ପାଇଁ ସିକନ୍ଦର ରାଜା। କ୍ୟାପ୍ଟେନ୍ ଇନିଂସ ଖେଳିଲେ ସିକନ୍ଦର ଆଉ 10 ବଲ୍ରେ ଏବେ ଦରକାର ଥିଲା 12 ରନ୍ ଜିମ୍ବାବ୍ୱେକୁ ମ୍ୟାଚ୍ ଜିତିବା ପାଇଁ। ନୂତନ ବ୍ୟାଟ୍ସମ୍ୟାନ୍ ତାସିଙ୍ଗା ମୁସିକିୱା ଆସିଥିଲେ କ୍ରିଜ୍ରେ। ଏହି ସମୟରେ ଆସିଲା ଆଉ ଗୋଟେ ଟ୍ୱିଷ୍ଟ। ଏଣିକି ମୁସିକିୱା ସିଧା ଛକା ମାରିବାକୁ ଗଲେ। ଛକା ମାରିବା ବଦଳରେ କ୍ୟାଚ୍ ପଳେଇଲା ବଲ୍ ଆଉ ଏ କ୍ୟାଚ୍ଟାକୁ ଧରିଲେ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଦାସୁନ ସାନାକା, ନୂତନ ବ୍ୟାଟ୍ସମ୍ୟାନ୍ ମୁସିକିୱାର। ଦାସୁନ ସାନାକା ମିଡ୍ ୱିକେଟ୍ରୁ ଦୌଡ଼ି ଦୌଡ଼ି ଆସିଲେ ଲଙ୍ଗ ଅଫ୍କୁ ଆଉ ଲମ୍ବା ଡାଇଭ୍ ମାରି କ୍ୟାଚ୍ ଧରିଲେ। ଦାସୁନ ସାନାକା 25 ମିଟର ଦୌଡ଼ ଲଗେଇଲେ ଆଉ କ୍ୟାଚ୍ଟି ସମ୍ପୂର୍ଣ୍ଣ କଲେ। କ୍ୟାପ୍ଟେନ୍ ଦାସୁନ ସାନାକା ସିଗ୍ନାଲ ଦେଲେ, ଏବେ ବି ଶ୍ରୀଲଙ୍କା ମ୍ୟାଚ୍ ହାରି ନାହିଁ। ମୁସିକିୱା 1 ରନ୍ କରି ଆଉଟ୍ ହେଲେ। ଏଣିକି ଜିମ୍ବାବ୍ୱେର ସେଟ୍ ବ୍ୟାଟ୍ସମ୍ୟାନ୍ ଏବେ ବି କ୍ରିଜ୍ରେ ଥିଲେ ବେନେଟ୍। ମ୍ୟାଚ୍ ଶେଷ ଓଭରକୁ ଗଲା। ଏବେ ଆଉ 6 ବଲ୍ରେ 8 ରନ୍ ଦରକାର ଥାଏ। ମହେଶ ଠିକ୍ସାନା ଆସିଲେ ଶେଷ ଓଭରରେ ଡିଫେଣ୍ଡ କରିବା ପାଇଁ ଶ୍ରୀଲଙ୍କାକୁ। ନୂତନ ବ୍ୟାଟ୍ସମ୍ୟାନ୍ ଥିଲେ ମୁନୟାଙ୍ଗା। ମୁନୟାଙ୍ଗା କିନ୍ତୁ ଅନ୍ତିମ ଓଭର ପ୍ରଥମ ବଲ୍ରେ ସିଧା ମାରିଦେଲେ ଛକା। ଏବେ ବାକି ରହିଲା 5 ବଲ୍ରେ 2 ରନ୍। ଶ୍ରୀଲଙ୍କା ଦର୍ଶକ ହତାଶ। ଏବେ ମ୍ୟାଚ୍ଟି ଖସି ପଡ଼ିଥିଲା ଶ୍ରୀଲଙ୍କା ହାତରୁ। ଦାସୁନ ସାନାକାଙ୍କ ମୁହଁ ଶୁଖିଗଲା ଯେତେବେଳେ ଆଗାମୀ ବଲ୍ରେ ଗୋଟିଏ ରନ୍ ଆସିଗଲା। ଏବେ ମ୍ୟାଚ୍ଟି ଡ୍ର ହେଇଗଲା। ସିକନ୍ଦର ରାଜାଙ୍କ ଆଖିରେ ଏବେ ଖୁସିର ଲୁହ ଝରୁଥିଲା। ଏଣିକି ବହୁତ ପରିଶ୍ରମ କରାଇ ସେ ଜିମ୍ବାବ୍ୱେକୁ ଏତିକି ଦୂରକୁ ଆଣିଲେ। ଶେଷରେ ଜିମ୍ବାବ୍ୱେ ଜିତିଗଲା ମ୍ୟାଚ୍ 6 ୱିକେଟ୍ରେ ଶ୍ରୀଲଙ୍କା ବିପକ୍ଷରେ। ଜିମ୍ବାବ୍ୱେ 179 ରନ୍ର ଟାର୍ଗେଟଟି ଚେସ୍ କରିଦେଲା ଆଉ ଶ୍ରୀଲଙ୍କାକୁ ହରାଇଦେଲା ତାଙ୍କରି ମାଟିରେ। ଜିମ୍ବାବ୍ୱେ ଦର୍ଶକ ପୁରା ଖୁସିରେ ଡେଇଁଲେ।
କ୍ୟାପ୍ଟେନ୍ ସିକନ୍ଦର ରାଜା ପାଇଁ ଆଜି ଜିମ୍ବାବ୍ୱେ ଦଳ ସୁପର 8କୁ ପହଞ୍ଚିଗଲା ଟେବଲ୍ ଟପର ହେଇକି ଗ୍ରୁପ୍ ବିରୁ। ଆଉ ଜିମ୍ବାବ୍ୱେ ଦଳ ମୋମେଣ୍ଟମ୍ ନେଇକି ଗଲା ସୁପର 8କୁ। ଗୋଟେ ମ୍ୟାଚ୍ ହାରି ନାହିଁ ଜିମ୍ବାବ୍ୱେ ଦଳ ଗ୍ରୁପ୍ ବିରେ ନିଜ ଗ୍ରୁପ୍ ଷ୍ଟେଜ୍ରେ। ଜିମ୍ବାବ୍ୱେ ଦଳ ଅଷ୍ଟ୍ରେଲିଆକୁ ହରେଇକି ନକ୍ଆଉଟ୍ କଲା ଗ୍ରୁପ୍ ବିରୁ। ଆଉ ଆଜି ନିଜର ଶେଷ ଗ୍ରୁପ୍ ମ୍ୟାଚ୍ରେ ଜିମ୍ବାବ୍ୱେ ହରାଇଦେଲା ଶ୍ରୀଲଙ୍କାକୁ। ଜିମ୍ବାବ୍ୱେକୁ କମ୍ ଆଙ୍କି ହେବନି ଚଳିତ ବିଶ୍ୱକପରେ। ସିକନ୍ଦର ରାଜା ପାଇଁ ଜିମ୍ବାବ୍ୱେ ଟିମ୍ ଆଜି ସୁଦୃଢ଼ ହେଇଛି ଆଉ ସୁପର 8କୁ ପହଞ୍ଚିଛି ଟି20 ବିଶ୍ୱକପରେ। ଆଉ ଶ୍ରୀଲଙ୍କା ବିପକ୍ଷରେ ହାରିଆ ମ୍ୟାଚ୍ଟି ଜିତାଇଲେ ସିକନ୍ଦର ରାଜା। ସେ 26 ବଲେ 45 ରନ୍ର ଇନିଂସ ଯୋଗୁଁ ସିକନ୍ଦର ରାଜା ପାଇଲେ player of the match. Sikandar ରାଜା କହିଲେ, ଏଣିକି ସୁପର 8ରେ ବେଷ୍ଟ ପ୍ରଦର୍ଶନ କରିବ ଜିମ୍ବାବ୍ୱେ, ଆମେ ଏବେରୁ ଅଭ୍ୟାସ ଆରମ୍ଭ କରିବୁ, ଭାଗ୍ୟରେ ଥିଲେ ସେମିଫାଇନାଲରେ ପହଞ୍ଚିବୁ। ଆପଣମାନଙ୍କୁ କ'ଣ ଲାଗୁଛି, ସିକନ୍ଦର ରାଜାଙ୍କ ନେତୃତ୍ୱରେ ଜିମ୍ବାବ୍ୱେ ଏଇଥର ପହଞ୍ଚି ପାରିବ କି ପ୍ରଥମ ଥର ନିଜର ଟି20 ବିଶ୍ୱକପ୍ ସେମିଫାଇନାଲରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।